ମହିମା ଠାରେ କଂଗ୍ରେସର ସାଙ୍ଗଠନିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜାତୀୟ କଂଗ୍ରେସ କମିଟିର ଏକ ସାଙ୍ଗଠନିକ ବୈଠକ କୋକସରା ବ୍ଲକ ମହିମା ପଞ୍ଚାୟତ ମହାଭାରତ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ରାଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତ ଭୂଷଣ ବେମାଲ, ବରିଷ୍ଠ ନେତା ତଥା କେନ୍ଦ୍ରୀୟ ଜାତୀୟ କଂଗ୍ରେସ ମିଜୋରାମ ଓ ମଣିପୁର ପ୍ରଭାରୀ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ କଂଗ୍ରେସର କର୍ମକର୍ତ୍ତାମାନେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ବ୍ଲକ ସଭାପତି ରାଜେନ୍ଦ୍ର ନାୟକ ସ୍ୱାଗତ ଅଭିଭାଷଣ ରଖିବା ସହ ଅତିଥିଙ୍କ ପରିଚୟ ଦେଇଥିଲେ। ରାଜ୍ୟରେ ଦିନକୁ ଦିନ ବିଗୁଡ଼ିଥିବା ଶାସନ ବ୍ୟବସ୍ଥା ଆଜି ସାଧାରଣ ଲୋକଙ୍କୁ ହନ୍ତସନ୍ତ କଲାଣି। ଦରଦାମ ହେଉ କି କୃଷକଙ୍କ ସମସ୍ୟା ହେଉ, ଆଜି ଓଡ଼ିଶାର ଜନସାଧାରଣ କୋଭିଡରେ ଜୀବନ ଜୀବିକା ହରାଇ ହାତ ବାନ୍ଧି ଘରେ ବସିଛନ୍ତି। ଏଭଳି ପରିସ୍ଥିତିରେ ଦରଦାମ ବୃଦ୍ଧି ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏଣୁ କଂଗ୍ରେସ ଦଳକୁ ତଳ ସ୍ତରରୁ ସୁଦୃଢ଼ କରିବାକୁ ହେବ। ଏହି ଅବସରରେ ବ୍ଲକ କଂଗ୍ରେସର ନୂତନ କର୍ମକର୍ତ୍ତା ଚୟନ ପାଇଁ ଉପସ୍ଥିତ କର୍ମୀଙ୍କ ସହ ଆଲୋଚନା କରାଯାଇଥିଲା। ତାଙ୍କ ସହ ଦିଗାମ୍ବର ଦୁରିଆ, ପୁରୁଷୋତ୍ତମ ଗୁପ୍ତା, ଭଜମାନ ବେମାଲ, ତ୍ରିଭୁବନ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ସମ୍ମତି କ୍ରମେ କୋକସରାର ବ୍ଲକ ସଭାପତି, କୋକସରା ଯୁବ କଂଗ୍ରେସ ସଭାପତି, କୋକସରାର ମହିଳା କଂଗ୍ରେସ ସଭାପତି ଏବଂ କିଷାନ କଂଗ୍ରେସର ସଭାପତି ଆମେ ନିର୍ବାଚିତ କରିଛୁ ସମସ୍ତଙ୍କ ସାମ୍ନାରେ। ଏବଂ ଆଜି ବିଭିନ୍ନ ଇସ୍ୟୁ ଉପରେ ଆଲୋଚନା ହେଇଛି। କୋକସରା ଅଞ୍ଚଳରେ ସବୁଠୁ ବଡ଼ ସମସ୍ୟା ହେଉଛି, ଏବେ ପର୍ଯ୍ୟନ୍ତ ଲିଫ୍ଟ କେନାଲର ପାଣି ନାଇଁ ଆସିପାରିଲା। ଆଜିକି ଦୀର୍ଘ 7 ବର୍ଷ ହେଇଗଲାନ ଏଇଟା ଆରମ୍ଭ ହେଇକରି, ଆଉ ବଜେଟ୍ ବଢ଼ି ବଢ଼ି କରି ଆଜି 400 କୋଟି ଟଙ୍କା ଅଧିକା ହେଇସାରିଲାନ, 50% କାମ ବି ନାଇଁ ସରବାର୍ତା। ଏବଂ ଏଭଳିଆ ଗତିରେ ଯଦି ଚାଲିଥିବା, ତାହେଲେ ଆହୁରି 1000 କୋଟି ଟଙ୍କା ଲାଗ୍ବା, ଆହୁରି ଆହୁରି 7-8 ବର୍ଷ ଲାଗ୍ବା। ତେଣୁକରି ଯଥାଶୀଘ୍ର ଏ କେନାଲର କାମ ଶେଷ କରବାର ଆବଶ୍ୟକତା ରହିছে ଏବଂ ଲିଫ୍ଟ କେନାଲର ପାଣି ଇ ଅଞ୍ଚଳର ଲୋକଙ୍କ ପାଇଁ ସ୍ୱପ୍ନ ହେଇକି ରହିছে। ଆଉ ୟାର ଯେତେ ଶୀଘ୍ର ସମ୍ଭବ ଏହାକୁ ସଫଳ କରବାର ଆବଶ୍ୟକତା ରହିছে। ଚାଷୀଙ୍କର ବିରୁଦ୍ଧରେ ଯେନ୍ ତିନିଟା କଲା କାନୁନ ଭାରତ ସରକାର ଆଣିଛେ, ତାରି ବିରୁଦ୍ଧରେ ଏବେ ଶ୍ରମ କୋର୍ଟକୁ ଏବେ ବାତିଲ କରୁଛନ୍ତି ଭାରତ ସରକାର, ତାରି ବିରୁଦ୍ଧରେ ଏବଂ ଯେତେ ସରକାରୀ କାରଖାନା ଥିଲା, ପବ୍ଲିକ୍ ଅଣ୍ଡରଟେକିଂ ଯେତେ ଥିଲା, ତାକୁ ବିକ୍ରି କରିଦେଉଛି ମୋଦି ସରକାର, ତାର ବିରୁଦ୍ଧରେ 26 ତାରିଖ ଦିନ, ପରଦିନ ଭାରତ ବନ୍ଦ ଡାକରା ଦେଇଛନ୍ ଶ୍ରମିକ ସଂଗଠନ ମାନେ, ସବୁ ରାଜନୈତିକ ଦଳର ଶ୍ରମିକ ସଂଗଠନ ମାନେ। ତାକୁ କଂଗ୍ରେସ ପାର୍ଟି ସମର୍ଥନ କରୁଛେ ଏବଂ ସେ 26 ତାରିଖ ବନ୍ଦକୁ ସଫଳ କରିବା ଲାଗି ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।